ଆଜି ବରଗଡ଼ ଜିଲ୍ଲାର ଟାଟା ବିଦ୍ୟୁତ ବିରୁଦ୍ଧରେ ସବୁ ଜାଗାରେ ଆନ୍ଦୋଳନ ସ୍ୱତଃପ୍ରବୃତ୍ତ ଭାବରେ ହେଉଥିବାର ବେଲେ ଘେଁସରେ ଆଞ୍ଚଳିକ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆଜି 15ଟା ପଞ୍ଚାୟତର ସାଧାରଣ ଖାଉଟି ଏବଂ ଜମିରେ ଲାଗିଥିବା, ଚାଷରେ ଲାଗିଥିବା ମିଟର ଧରିକରି ସବୁ ଚାଷୀମାନେ ଆସିଛନ୍। କାରଣ ଇତାର ପୂର୍ବରୁ 300 ଟଙ୍କା, 400 ଟଙ୍କା ବିଲ୍ ଆସୁଥିଲା ବେଲେ ଇଟା 2000 ଟଙ୍କାରୁ ଅଧିକ ବିଲ୍ ଆସୁଛେ ଏବଂ ମିଟର ଖୋଲି ନେଇଥିଲେ ବି 2 ଦିନ ହେଲାନ ସେ ବିଲ୍ ଆସୁଛେ। ଏନ୍ତା ସବୁ ସମସ୍ୟାକେ ନେଇକରି ଆଜି ହଜାର ହଜାର ଚାଷୀ ଶହୀଦ ମାଧବ ସିଂ କୃଷକ ସଂଗଠନ ନେତୃତ୍ୱରେ ଆସିଛନ୍ ମିଟର ଫିରାବାର୍ ଲାଗି। ଆମର ତିନିଟା ଡିମାଣ୍ଡ ହଉଛେ। ପହିଲା ଡିମାଣ୍ଡ ହଉଛେ ସ୍ମାର୍ଟ ମିଟରକେ କୌଣସି ହିସାବେ ଆମେ ଲଗେଇ ନାଇଁ ଦଉ। 2 ନମ୍ବର ହଉଛେ ଯେ ଆମର ଯେନ୍ ବିଦ୍ୟୁତ ଘରେ ଜାଲବାର୍ ଲାଗି 300 ୟୁନିଟ୍ ମାଗଣା ଦିଆଯାଉ। ଚାଷ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଭାବରେ ଯଦି ମାଗଣା ନାଇଁ ଦେବା, ଜଳସେଚନ ଆଧାରରେ ଯେନ୍ଟା ନିଷ୍ପତ୍ତି କରାଯାଇଛେ ସେତ୍କି ନଉନ୍। ଯଦି ନାଇଁ ହେବା, ଇ ଆନ୍ଦୋଳନ ଗୋଟେ ବ୍ଲକ ପରେ ଆଉ ଗୋଟେ ବ୍ଲକକେ ବ୍ୟାପୁଛେ। ବରଗଡ଼ ଜିଲ୍ଲାରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଏଇଟା ତାର ଶୁରୁଆତ।
ଇଏ ବା ଦେଖିଲୁ ଯେ ଇଟା ତ ସେ ଦିନୁ ଦିନକେ କେନ୍ ମାସେ 1000 ହେଲା ତ କେନ୍ ମାସେ 1500 ହେଲା ତ କେନ୍ ମାସେ 2000 ହେଲା। ବେଲେ ଆମେ BPL ଚଉଲ୍ ଥି ଆମେ ଚଲୁଛୁ, ଆମର ପରିବାର ଚଲୁଛି। ତ ଆମେ BPL ଚଉଲ୍ ବିକିଲେ ବି ଆମେ ହେତ୍କି ପଇସା ସରକାରକେ ଦେଇ ନି ପାରୁ କମ୍ପାନୀକି। ଇ ଟାଟା କମ୍ପାନୀ ହେଲା କି ବାଟା ହେଲା ଯେ ତ ଆମେ କେନ୍ତା କରି ଚଲ୍ମୁ? ଆଗ ସରକାର ଯେନ୍ କିରାସିନି ତେଲ ଟିକେ ବି ଦଉଥିଲା, ହେଟା ବି ବନ୍ଦ କରିଦେଲା। ସେ ଡିବ୍ରି ଜାଲି କରି ହେଲା ଆମେ ହେଲେ ଆମର ଛୁଆ ବୋଧେ ଅନ୍ଧାରେ ଯେନ୍ ଉଜାଲା ଦିନେ ରହିପାରତେ। ତ ଇ ସବୁ କେ କେନ୍ତା କରି ସରକାର ବନ୍ଦ କରୁନ୍ ଆଉ କମ୍ପାନୀ ଆଉ ଟାଟା କି ବାଟା ଯେ ତାର ସାଙ୍ଗେ ନି ପ୍ରେମ ଭାବ ନି ରଖିକରି ଆମର୍ ମୋର୍ ସାଙ୍ଗେ ରଖୁନ୍ ଯେ ଆମେ ଚଲି ଚୁଲା ପାରମୁ। ତ ଆମେ ଏତ ଏନ୍ତେ ବିଲ୍ ତ ଦେଇ ନି ପାରୁ, 100 କି 150 ଟଙ୍କା ଦେଇପାରମୁ।